इंद्र देवता क्रोधित होकर गति रोक ली अपनी। तीनों लोक के प्राणी करने लगे त्राहि।
ତ ସେପଟେ ମିଶନ ଶକ୍ତି ଅଛି, ଏପଟେ ମିଶନ ଶକ୍ତି ଦୁର୍ବଳ ହୋଇପଡ଼ିଛି। ଏଠି ବୁଣି ଯାଇଛି, କ'ଣ ମୁଗ ବୁଣି ଯାଇଛି ମିଶନ ଶକ୍ତି ମହିଳାଙ୍କର। ଦେଖୁଥିବେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଉଷ୍ମ ପ୍ରସ୍ରବଣ ଅଟ୍ରିଠାରେ। ତ ଏଇଟା ମେନ୍ ଗେଟ୍ଟା। ଯିବା ପୂର୍ବରୁ ଆପଣ ଟିକେଟ୍ କରିବା। ସାଙ୍ଗମାନେ, welcome back my YouTube channel. ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଯଦି ଆମେ ଦେଖିବା 2023 ମସିହାରେ ପ୍ରଥମ ମେଳା ବା ପ୍ରଥମ ଯାତ୍ରା ପଡ଼ିଥାଏ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଯଦି ଦେଖିବା, ଓଡ଼ିଶାର ଘରେ ଘରେ ପରିଚିତ। କାହିଁକି ପରିଚିତ ଏଥିପାଇଁ କୁହାଯାଏ, ତ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ମକର ସଂକ୍ରାନ୍ତି ସେଲିବ୍ରେସନ୍ ହୋଇଥାଏ ବା ମକର ସଂକ୍ରାନ୍ତି ଆପଣ ଜାଣିଥିବେ, ମକର ଚାଉଳ ହୋଇଥାଏ, ସାଧାରଣତଃ ଭାବେ ମକର ଚାଉଳ ହୋଇଥାଏ। ତା ପାଖେ ଯଦି ଆମେ ଦେଖିବା, ମକର ସଂକ୍ରାନ୍ତିରେ ସାଧାରଣତଃ ଭାବେ ଓଡ଼ିଶାର ଅନେକ ସ୍ଥାନରେ ମେଳା ହୋଇଥାଏ। ତ ମେଳା କଥା ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆମ ମନକୁ ଆସିବ ଖୋର୍ଦ୍ଧା ଜିଲ୍ଲା ବାଘମାରି ନିକଟରେ ଥିବା ଅଟ୍ରି, ଯାହାକି ବେଗୁନିଆ ବୋଲଗଡ଼ ବ୍ଲକ ଅନ୍ତର୍ଗତ। ତ ଅଟ୍ରି ମେଳା ସାଧାରଣତଃ ଭାବେ ଓଡ଼ିଶାରେ ଫେମସ୍, ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଛୋଟବେଳେ ପାଠ ପଢ଼ିଲା ବେଳେ। ତ ଅଟ୍ରି ଉଷ୍ମ ପ୍ରସ୍ରବଣ ପାଇଁ ପ୍ରସିଦ୍ଧ। ତ ଅଟ୍ରି ଉଷ୍ମ ପ୍ରସ୍ରବଣ ପାଇଁ ପ୍ରସିଦ୍ଧ। ସାଧାରଣତଃ ଯଦି ଦେଖିବା ଆମେ, ଜୁନ୍ ମକର ସଂକ୍ରାନ୍ତି ପଡ଼ିଥାଏ ଏବଂ ମକର ସଂକ୍ରାନ୍ତି ଅଟ୍ରିରେ ହୁଏ ବିରାଟକାୟ ମେଳା। ତ ବିରାଟକାୟ ମେଳା ଆଜି ଯିବା, 2023ର ପ୍ରଥମ ମେଳା ଦେଖିବା, ଅଟ୍ରି ମେଳା, ଯାହାକି ମକର ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ତ ମୁଁ ଅଛି ସେ ମେଳାରେ, ଆପଣ ଦେଖୁଥିବେ। କହି ରଖିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ନିଶ୍ଚୟ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ମୁଁ ଅଛି ଏବେ ଅଟ୍ରି ମେଳାରେ। ତ ନିଶ୍ଚୟ ଭାବେ ଆପଣଙ୍କୁ ଯିବା, ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି ମେଳାରେ, କ'ଣ କେମିତି ଲୋକ ହେଇଛନ୍ତି। ଏବେ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଯିବା ଦେଖିବା କ'ଣ କେମିତି ମେଳା ଅନୁଷ୍ଠିତ ହୋଇଛି ଏବଂ ଲୋକ କେତେ ପରିମାଣ ହୋଇଛନ୍ତି। ଯେହେତୁ ସଂକ୍ରାନ୍ତି ଥିଲା, ମକର ମେଳା ଆପଣ ସମସ୍ତେ ଜାଣିଥିବେ ବିରାଟ କାୟ ମେଳା ହୋଇଥାଏ ଅଟ୍ରିରେ। ତ ଖରା ଆଜି ବହୁତ ଜୋର ହେଇଛି, ଅନେଇ ବି ହେଉନି। ଦେଖିପାରୁଥିବେ ମୋ ଫେସ୍ରୁ ପୁରା ଝାଳ ଫାଳ ବୋହିକି ଅବସ୍ଥା, 12 ବାଜି ସାରିଲାଣି। ତ ଯିବା ଦେଖିବା କ'ଣ କେମିତି ହେଇଛି, ଚାଲନ୍ତୁ ଯିବା। ତ ଦେଖୁଥିବେ, ଏଠି କ୍ଷୀରା ଫ୍ରି ଅଫ୍ କଷ୍ଟରେ ଦିଆହେଉଛି ସାଧାରଣ ଜନତାଙ୍କ ପାଇଁ। Sajjan Polytech Agro Products Private Limited.
ମୋ ପାଇଁ ଗୋଟେ।
କ'ଣ?
ଦେଖିପାରୁଥିବେ, ମହାବାହୁଙ୍କର ପ୍ରସାଦ ଫ୍ରିରେ ବଣ୍ଟା ଚାଲିଛି। ଖରା ଆଜି ବହୁତ ଜୋରେ ଅଛି, ଦେଖିପାରୁଥିବେ। ତଥାପି ଖରା ସତ୍ତ୍ୱେ ବି ଲୋକ ଆଜି ବହୁତ ଅଛନ୍ତି। ଯଦି ଆମେ ଦେଖିବା, 2023 ମସିହାରେ ପ୍ରଥମ ମେଳା ଅନୁଷ୍ଠିତ ହୋଇଥାଏ ଅଟ୍ରିଠାରେ, କାରଣ ମକର ସଂକ୍ରାନ୍ତି ଠାରେ ଇଂରାଜୀ ନବବର୍ଷ କିଛି ଦିନ ପରେ ପ୍ରଥମ ଯାତ୍ରା ଆରମ୍ଭ ହୋଇଥାଏ ମକର ମେଳା। ଯିବା ଭିତରକୁ ଯିବା, କ'ଣ କେମିତି ହେଇଛି ଦେଖିବା। ଦେଖୁଥିବେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଉଷ୍ମ ପ୍ରସ୍ରବଣ ଅଟ୍ରିଠାରେ। ତ ଏଇଟା ମେନ୍ ଗେଟ୍ଟା। ଯିବା ପୂର୍ବରୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମକର ସଂକ୍ରାନ୍ତି ଥିବା ହେତୁ ଲୋକ ବହୁତ ଆଜି ହେଇଛନ୍ତି। ଆପଣ ଦେଖିପାରୁଥିବେ, ହକିର ଖବର ପ୍ରସାରଣ ପାଇଁ ବାଘମାରି ମଧ୍ୟ ଆପଣ ଆସିଲେ ଦେଖିପାରିବେ। ବାସ୍ତବିକ ଏଇଟା ହେବା କଥା, ଯେହେତୁ ୱାର୍ଲଡ କପ୍ ଆମ ଓଡ଼ିଶାରେ ହେଉଛି, ଆମ ପାଇଁ ସତରେ ବାସ୍ତବରେ ଗର୍ବ ଏବଂ ଗୌରବ। ଏହାର ଖବର ପ୍ରସାରଣ ହେବା ନିହାତି ଆବଶ୍ୟକ ଥିଲା ଏବଂ ସରକାରଙ୍କ ପାଖରୁ ଏ ଖବର ପ୍ରସାରଣ ହେଇଛି, ବହୁତ ଖୁସିର କଥା ଆମ ପାଇଁ।
ଏଠି ପ୍ରଦର୍ଶନ କରିଛନ୍ତି। ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ସମସ୍ତେ ଟିକେ ଭିଜିଟ୍ କରି। पहले तुमसे ही पूछेगा ये संसार सारा।
ତ ଦେଖୁଥିବେ ଉଷ୍ମ ପ୍ରସ୍ରବଣ। ମୁଁ ଆପଣଙ୍କୁ କହିଥିଲି ଆରମ୍ଭରୁ ଉଷ୍ମ ପ୍ରସ୍ରବଣ କି ଆପଣ ଯେମିତି ଚୁଲିରେ ଯଦି ବା ଗ୍ୟାସ୍ରେ ପାଣି ବସାଇବେ, ପାଣି ହିଟ୍ ହେଲେ ସେଥିରୁ ଉଷ୍ମ ଆସିଥାଏ ବା ତା'ର ଫୋଟକା ବାହାରିଥାଏ। ଯେଉଁ ଫୋଟକା ଦେଖିଲେ ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ଏଠି ତା ତଳେ କିଛି ଉଷ୍ମ ବୋଲି ସେମିତି କିଛି ନା ଅଛି ହିଟର ନା ଅଛି ଚୁଲି। ତ ଏଇଟା ଅଟୋମେଟିକାଲି ପ୍ରାକୃତିକର କିଛି ଗୋଟେ ଥାଏ, ଯାହାଦ୍ୱାରା କି ଅଟୋମେଟିକ୍ ଉଷ୍ମ ପାଣି ବାହାରିଥାଏ, ଯାହାଦ୍ୱାରା କି ସେଥିପାଇଁ ଅଟ୍ରି ଉଷ୍ମ ପ୍ରସ୍ରବଣ ପାଇଁ ଓଡ଼ିଶାରେ ବେଶ ପ୍ରସିଦ୍ଧ ହୋଇଥାଏ। ଆପଣ ଦେଖିଲେ ଅନୁଭବ କରିପାରୁଥିବେ ସେ ଦୃଶ୍ୟ। ତ ଆପଣ ଯଦି ଆସିବେ, ଆରାମସେ ମହିଳାମାନେ ବି ଗାଧୋଇ ପାରିବେ। ମହିଳାଙ୍କ ପାଇଁ ଦୁଇଟା କୁଣ୍ଡ ଅଛି। ଯେହେତୁ ମେଳାରେ ଲୋକ ଅଧିକା ଅଛନ୍ତି, ତ ସେଥିପାଇଁ ଲୋକ ସବୁପଟେ ଗାଧଉଛନ୍ତି, କିନ୍ତୁ ମହିଳା ପାଇଁ ସ୍ୱତନ୍ତ୍ର କୁଣ୍ଡ ଅଛି, ଆପଣ ଦେଖିପାରୁଥିବେ। ଏଇ କୁଣ୍ଡ ଦୁଇଟି ହେଲା ମହିଳାମାନଙ୍କ ପାଇଁ। ଯେହେତୁ ଆଜି ଯାତ୍ରା ଅଛି, ଲୋକ ବହୁତ ଅଛନ୍ତି, ସେଥିପାଇଁ ଦୁଇପଟେ ଲୋକ ଗାଧଉଛନ୍ତି। ତ ଦେଖିପାରୁଥିବେ, ଲୋକମାନଙ୍କର ମନୋରଞ୍ଜନ ପାଇଁ ପ୍ରଶାସନ ତରଫରୁ ଅନେକ କିଛି ସୁବିଧା କରାଯାଇଛି, ତା ମଧ୍ୟରୁ ଏହା ଅନ୍ୟତମ। ତ ଶଗଡ଼ ଗାଡ଼ି ଯେତେବେଳେ ଲୁଚି ଲୁଚି ଯାଉ, ତାହାକୁ ନେଇ ଲୋକଲୋଚନକୁ ଆଣିବା ପାଇଁ ବା ନୂତନ ଯୁବପିଢ଼ିକୁ ଦେଖାଇବା ପାଇଁ ପ୍ରଶାସନ ତରଫରୁ ଏକ ଭିନ୍ନ ଧରଣର ପ୍ରୟାସ। ଏଠି ଗୌତମ ବୁଦ୍ଧଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସେଲ୍ଫି ନେବା ପାଇଁ ଏକ ସେଲ୍ଫି ଜୋନ୍ ମଧ୍ୟ ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଛି। ଦେଖିପାରୁଥିବେ ସେଲ୍ଫି ଜୋନ୍। ତ ଆପଣ ଯଦି କପୁଲ ଆସନ୍ତି, ଆପଣ କପୁଲଙ୍କ ପାଇଁ ସେଲ୍ଫି ଉଠାଇବା ପାଇଁ ଏକ ଜୋନ୍ ତିଆରି କରାଯାଇଛି ପ୍ରଶାସନ ତରଫରୁ। ତ ଦେଖୁଥିବେ, ଏଠି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନାରେ ଯେଉଁ ସବୁ ମହିଳାମାନଙ୍କର ଗ୍ରୁପ୍ ବା ସଂଘ ତିଆରି କରାଯାଇଥାଏ ଗାଁ ଗହଳିମାନଙ୍କରେ, ତାହାର ଏକ ଉଦାହରଣ। ମିଶନ ଶକ୍ତି ସରକାର ଗଠନ କରିଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣ ନିଶ୍ଚୟ ଭାବେ ଆସିଲେ ପାଇ। ତ ସେପଟେ ମିଶନ ଶକ୍ତି ଅଛି, ଏପଟେ ମିଶନ ଶକ୍ତି ଦୁର୍ବଳ ହୋଇପଡ଼ିଛି। ଏଠି ବୁଣି ଯାଇଛି, କ'ଣ ମୁଗ ବୁଣି ଯାଇଛି ମିଶନ ଶକ୍ତି ମହିଳାଙ୍କର। ଏଠି ମହିଳା ସଶକ୍ତିକରଣ ଗଢ଼ି ଉଠିଛି, କିନ୍ତୁ ଏପଟେ ମହିଳା ସଶକ୍ତିକରଣ ଦୁର୍ବଳ ହୋଇପଡ଼ିଛି। ସରି, କ୍ଷମା କରିବେ, ମହିଳା ସଶକ୍ତିକରଣ ନୁହଁ। ମା, ଆପଣଙ୍କର କ'ଣ କିଛି ଷ୍ଟୋର ହେଇନି? ତାଙ୍କର କ'ଣ ସେପଟେ ସଶକ୍ତିକରଣ ହେଇସାରିଲେଣି, ଆପଣ ହେଇନାହାନ୍ତି?
ନାଇଁ, ଆଉ ଟିକେ ଗଲେ ଆମର ସବୁ ଆସୁଛି ପୋଷ୍ଟର ହେରିକା, ସେଗୁଡ଼ା ଆସିଲେ ହବ।
ଆଚ୍ଛା, ପୋଷ୍ଟର ଆସିଲେ ମହିଳାମାନେ ସଶକ୍ତିକରଣ ଏପଟେ ହେବେ, ସେପଟେ ହେଇସାରିଲେଣି।
ICDS office, anganwadi.
Anganwadi ତରଫରୁ। ଅଙ୍ଗନବାଡ଼ି କର୍ମୀ ଆଗୁଆ ହେବା ଦରକାର, କିନ୍ତୁ ସବୁ ପଛରେ କାହିଁକି?
ନାଇଁ, ପୋଷ୍ଟର ଗୁଡ଼ା ସବୁ ଅଫିସରୁ ଆସିବ ପରା, ଆମ ପାଖରେ ପୋଷ୍ଟର ଅଛି।
ଆଚ୍ଛା, ଆପଣ ତ ସମସ୍ତେ ଜାଣିଥିବେ, ସରକାର ପ୍ରଶାସନ ସବୁବେଳେ ଟିକେ ପଛୁଆ। ମହିଳା ଅବଶ୍ୟ ଆଗୁଆ ଅଛନ୍ତି, ଯେହେତୁ ଆଗୁଆ ଆସି ପହଞ୍ଚି, କିନ୍ତୁ ପ୍ରଶାସନ ତରଫରୁ ଆଗୁଆ ଆସି ପହଞ୍ଚି ପାରିନାହାନ୍ତି ପୋଷ୍ଟର। ସାଙ୍ଗମାନେ, ଆପଣ ଯଦି ଆସିନାହାନ୍ତି ଅଟ୍ରି ମେଳା ଆସନ୍ତୁ। 10-15 ଦିନ, 15 ଦିନ ବୋଧେ ହୁଏ ଏଠି। ତ ସାଧାରଣତଃ ଭାବେ 2, 4, 5 ଦିନ ଏଠି ବହୁତ ଗହଳି ଥାଏ। ଯଦି ଆସିନାହାନ୍ତି, ଆପଣ ଆସନ୍ତୁ ନିଶ୍ଚୟ ଭାବେ। ଅଟ୍ରିରେ ଆପଣ ଭରପୁର ମନୋରଞ୍ଜନ ପାଇବେ। ପ୍ରଶାସନ ତରଫରୁ ମଧ୍ୟ ବହୁତ ସୁବିଧା କିଛି ମିଳିଛି। ଗଲା ବର୍ଷ ଅପେକ୍ଷା ବହୁତ ସୁବିଧା ଏ ବର୍ଷ ହେଇଛି। ନେକ୍ସଟ ଟାଇମ୍ ଦେଖା ହେବା ଏକ ସୁନ୍ଦର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।